24 ଘଣ୍ଟା ନ ପୂର୍ଣ୍ଣୁ ବିଧାନସଭା ସମ୍ମୁଖରେ ପୁଣି ଜଣେ ଆତ୍ମାହୁତି ଉଦ୍ୟମ କରିଛନ୍ତି। ନ୍ୟାୟ ପାଇଁ ଗତକାଲି ହଂସପାଳର ଜଣେ ବ୍ୟକ୍ତିଙ୍କ ଚରମ ନିଷ୍ପତ୍ତି ଉଦ୍ୟମ ପରେ ଆଜି ପୁଣି ଜଗତସିଂହପୁରର ଜଣେ ମହିଳା କରିଛନ୍ତି ଆତ୍ମାହୁତି ଉଦ୍ୟମ। ଘଟଣାରେ ମହିଳାଙ୍କ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ କଡ଼ା ସୁରକ୍ଷା ଓ ପୋଲିସର ଲୋକଙ୍କୁ ଅପିଲ ସତ୍ତ୍ୱେ କାହିଁକି ବାରମ୍ବାର ବିଧାନସଭା ଆଗକୁ ଲୋକେ ବାଛୁଛନ୍ତି ଆତ୍ମାହୁତିର ପ୍ରକୃଷ୍ଟ ସ୍ଥଳ, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନ ଏହା ବି ଉଠୁଛି ଯେ କାହିଁକି ବଢୁଛି ବିଧାନସଭା ନିକଟରେ ଆତ୍ମାହୁତି ଉଦ୍ୟମ ମାମଲା? କାହିଁକି ବିଧାନସଭା ସମ୍ମୁଖକୁ ଚରମ ନିଷ୍ପତ୍ତିର ପ୍ରକୃଷ୍ଟ ସ୍ଥାନ ଭାବରେ ବାଛୁଛନ୍ତି ଲୋକେ? କ'ଣ ପୋଲିସ ସେମାନଙ୍କ ଗୁହାରି ଠିକ୍ରେ ଶୁଣୁନି ନା ନ୍ୟାୟ ବ୍ୟବସ୍ଥା ଉପରୁ ତୁଟି ଯାଉଛି ଆସ୍ଥା? ଆତ୍ମାହୁତି ଉଦ୍ୟମର ନନ୍ଷ୍ଟପ୍ ଧାରାରେ କେମିତି ଲାଗିବ ବ୍ରେକ୍? 24 ଘଣ୍ଟାରେ ଦୁଇ ଦୁଇଟି ଅଘଟଣ ପରେ କ'ଣ ରହିବ ପୋଲିସର କାର୍ଯ୍ୟାନୁଷ୍ଠାନ? ଆମ ସହିତ ସିଧାସଳଖ ଆଲୋଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ମାନବାଧିକାର କର୍ମୀ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ କାନୁନଗୋ, ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିବା ଇଏ ହତାଶାର ପ୍ରତିଫଳନକୁ ଦର୍ଶାଉଛି କି?
ଏଇଟା ଆପଣଙ୍କର ହତାଶା କଥାଟା ଆମେ ଟିକେ ଆଲୋଚନା କରିବା ଦରକାର। ମୁଁ ପ୍ରଥମେ ଆପଣମାନଙ୍କ ଜରିଆରେ, ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରିବା ପାଇଁ କି ଚାହେଁ ଯେ ଏଇଭଳି ଭାବରେ, କାରଣ ଜୀବନଟା ଅତ୍ୟନ୍ତ ମୂଲ୍ୟବାନ, କେହି ଜୀବନ ଦେଇନାହିଁ, କେହି ଜୀବନ ନେଇପାରିବ ନାହିଁ। ଏଇଭଳି ଚରମ ନିଷ୍ପତ୍ତି, ଜୀବନକୁ ବଳି ଦେବାର ଯେଉଁ ନିଷ୍ପତ୍ତି, ଅନ୍ୟାୟର ପ୍ରତିବାଦରେ ଏଇଭଳି ଚରମ ନିଷ୍ପତ୍ତି, ବଳିଦାନ, ନିଜର ଜୀବନକୁ ବଳିଦାନ ନିଷ୍ପତ୍ତିକୁ କେହି ନିଅନ୍ତୁ ନାହିଁ। ସମସ୍ତଙ୍କୁ ଆମେ ଅନୁରୋଧ କରିବା ଏଇଭଳି ଚରମ ପଦକ୍ଷେପ, ଏଇ ଚରମ ନିଷ୍ପତ୍ତି କେହି ନ ନିଅନ୍ତୁ। ତାପର କଥା ଆସିଲା ଯେ ଯେତେବେଳେ ଜଣେ ବ୍ୟକ୍ତି, ଜଣେ ସେ ଭଦ୍ରଲୋକ ହୁଅନ୍ତୁ, ଭଦ୍ରମହିଳା ହୁଅନ୍ତୁ, ତାଙ୍କ ଉପରେ କୌଣସି ଅନ୍ୟାୟ ହେଉଛି, ସେ କୌଣସି ଜାଗାରେ ଗୋଟେ ତାଙ୍କର ଯାହା ପ୍ରକୃତିରେ ପ୍ରତିବାଦ ରହିଛି, ସେଇଟା ଠିକ୍ ଭାବରେ ରିଡ୍ରେସାଲ୍ ହେଉନାହିଁ। କାରଣ ବିଭିନ୍ନ ସ୍ତରରେ ଆମର ରହିଲା, ସରକାରୀ ସ୍ତରରେ ରହିଲା ଯେ ଯେତେବେଳେ ଅନ୍ୟାୟର ଜଣେ ଶିକାର ହେଉଛନ୍ତି, ସେ ସେଠିକି ଯିବେ, ସେ ତାଙ୍କୁ ଉପଯୁକ୍ତ ଭାବରେ ଶୁଣିବେ, ତାଙ୍କର ଥାନା ଦରଜ କରିବେ, ଏଫଆଇଆର୍ଟି ହେଲେ ଦରଜ କରିବେ, କିମ୍ବା ତାଙ୍କର ଆପତ୍ତି ଅଭିଯୋଗ ଥିଲେ ତାକୁ ରଖିବେ, ତାଙ୍କୁ ଶୁଣାଣି କରିବେ, ଉପଯୁକ୍ତ ଭାବରେ ଶୁଣାଣି କରିବେ ଏବଂ ଯେଭଳି ତାଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବେ, ଭରସା ସୃଷ୍ଟି କରିବେ ଯେ ସିଏ ଗୋଟେ ନିରପେକ୍ଷ ରହିଛନ୍ତି, ସିଏ ମାନେ କୌଣସି ଅବାଧ ମୁକ୍ତ ଭାବରେ କୌଣସି ଦ୍ୱାରା ପ୍ରଭାବିତ ହେଉନାହାନ୍ତି। ଯଦି ସେଇଭଳି ଗୋଟେ ବାତାବରଣ ସୃଷ୍ଟି ହୋଇପାରନ୍ତା, ତାହେଲେ ସାଧାରଣ ଲୋକ ଏଇଭଳି ଭାବରେ ତାଙ୍କର ଜୀବନକୁ ବଳି ଦେବା ପାଇଁକି ଗୋଟେ ଚରମ ନିଷ୍ପତ୍ତି ନିଅନ୍ତେ ନାହିଁ, ଚରମ ପଦକ୍ଷେପ ନିଅନ୍ତେ ନାହିଁ।
ବ୍ୟବସ୍ଥା ଉପରେ ଯେତେବେଳେ ଆସ୍ଥା, ବିଶ୍ୱାସ, ଭରସା ଗୋଟେ ବ୍ୟକ୍ତିର, ଜଣେ ବ୍ୟକ୍ତିର ତୁଟି ଯାଉଛି, ସେଥିପାଇଁ ଏଭଳି ଏକ ଚରମ ପଦକ୍ଷେପ ନେବାକୁ ସେ ବାଧ୍ୟ ହେଉଛି ଏବଂ ବିଧାନସଭା ସମ୍ମୁଖକୁ ଇନଷ୍ଟାଣ୍ଟ ନ୍ୟାୟ ପାଇଁ ବାଛୁଛି ଏବଂ ଆତ୍ମାହୁତି ଉଦ୍ୟମ କରୁଛି।
ଚରମ ପ୍ରତିବାଦ ଆପଣ ଦେଖନ୍ତୁ, ଇନଷ୍ଟାଣ୍ଟ ନ୍ୟାୟ ନୁହେଁ ଏଠି, ସେ ଗୋଟେ ପ୍ରତୀକାତ୍ମକ ଭାବେ ଆମେ ଦେଖିବା ଯେ ଗୋଟିଏ ଘଟଣା ନୁହେଁ, 5ଟା 7ଟା ଘଟଣା, କାଲି ଗୋଟେ ଘଟଣା ହେଇଥିଲା, ଆଜି ଗୋଟେ ଘଟଣା ହେଇଥିଲା, ଆଗରୁ ପରୀର ମା ବାପାଙ୍କ କଥା ହେଇଥିଲା। ତେଣୁ ଏଗୁଡ଼ାକ ଏକାଧିକ ଘଟଣା ଘଟୁଛି। ତେଣୁ ଯେଉଁ ସରକାର ଗୋଟେ ଜନପ୍ରିୟ ସରକାର ବୋଲି ଦାବି କରୁଛନ୍ତି, ଲୋକପ୍ରିୟ ସରକାର ବୋଲି ଦାବି କରୁଛନ୍ତି, ତେଣୁ ତାଙ୍କ ପାଇଁକି ଗୋଟେ ଏଇଟା ବଡ଼ ଦାୟିତ୍ୱ ଏବଂ ଉତ୍ତରଦାୟିତ୍ୱ। ସିଏ ଏଭଳି ଭାବରେ ଗୋଟେ ଦିଗ ଦିଶା ଦେବା ଦରକାର, ସାଧାରଣ ଲୋକଙ୍କ ଭିତରେ ଗୋଟେ ଭରସା ସୃଷ୍ଟି ହେବା ଦରକାର ଯେ ତାଙ୍କର ଯାହା ରହିଛି ସମସ୍ୟା ରହିଛି, ସେ ସମସ୍ୟାକୁ ଉପଯୁକ୍ତ ସ୍ତରରେ, ଉପଯୁକ୍ତ ଭାବରେ, ନ୍ୟାୟପୂର୍ଣ୍ଣ ଭାବରେ, ନିରପେକ୍ଷ ଭାବରେ, ବିଶ୍ୱାସନୀୟ ଭାବରେ ସମାଧାନ କରାଯାଇପାରିବ। ଯଦି ସାଧାରଣ ଲୋକଙ୍କ ଭିତରେ ଏଇ ଆସ୍ଥା, ଏଇ ଭରସା ସରକାର ଦେଇପାରିବେ, ତାହେଲେ ନିଶ୍ଚିତ ଭାବରେ କେହି ତାଙ୍କର ଜୀବନକୁ ବଳିଦାନ ଦେବା ପାଇଁକି ଏଭଳି ଚରମ ନିଷ୍ପତ୍ତି, ଚରମ ପ୍ରତିବାଦ କରିବାକୁ ଆଗେଇ ଆସିବେ ନାହିଁ।
ଆଜ୍ଞା, ଏବଂ ସେ ତ କାନୁନଗୋ ଲୋକଙ୍କ ଅଭିଯୋଗ ଶୁଣିବା ପାଇଁ, ସମସ୍ୟା ଶୁଣିବା ପାଇଁ ତ ମୋ ସରକାର ବି ରହିଛି ଏବଂ ପୋଲିସ ବି ରହିଛି, ବିଭିନ୍ନ ମାଧ୍ୟମ ରହିଛି ଯେଉଁ ମାଧ୍ୟମରେ ଜଣେ ବ୍ୟକ୍ତି ତାର ସମସ୍ୟା ଜଣାଇ ପାରିବ ଏବଂ ସମାଧାନର ମଧ୍ୟ ଅନେକ ବାଟ ରହିଛି।
ଆଉ ଆପଣ ଯାହା କହିଲେ, ଏଇଟା ଗୋଟେ ପୋଲିସ
କିନ୍ତୁ ଏଭଳି ଭାବରେ ଆସ୍ଥା ହରାଇ ବ୍ୟବସ୍ଥା ଉପରୁ ଏଭଳି ଚରମ ପଦକ୍ଷେପ ନେବା ଇଏ କେତେ ଦୂର ଗ୍ରହଣୀୟ ବୋଲି ଆପଣ ଭାବୁଛନ୍ତି? ଏବଂ ପୋଲିସ କହୁଛି ଏହା ଏକ ଅପରାଧିକ ମାନସିକତା, କିନ୍ତୁ ପ୍ରକୃତରେ କ'ଣ ଏହାଦ୍ୱାରା ନ୍ୟାୟ ମିଳିଯିବ?
ନାଇଁ, ପୋଲିସ ଦେଖନ୍ତୁ, ଯେତେବେଳେ ଆମେ ଆକୁ ଆଲୋଚନା କରୁଛନ୍ତି, ସତେ ଯେମିତି ଏଇଟା ଗୋଟେ ପୋଲିସର ବିଷୟ। ଯେତେବେଳେ ପୋଲିସ ଉପରେ ଚାପ ପଡ଼ୁଛି, ପୋଲିସ ନିଜେ ଚାପମୁକ୍ତ ହେବା ପାଇଁକି ଅପରାଧ ଭିତରେ କରୁଛି। କାରଣ ପୋଲିସ ପାଖକୁ କଥା ଆସିବ କ'ଣ? କେବଳ ଅପରାଧ, ଯେଉଁଟା ଆଇନ ଶୃଙ୍ଖଳା ବିଷୟ। କିନ୍ତୁ ଏ ସବୁ କଥା ଗୁଡ଼ାକ ଆଇନ ଶୃଙ୍ଖଳା ବିଷୟ ନୁହଁ। ଏସବୁ କଥା ହେଉଛି ଯେ ଲୋକଙ୍କର ଯେଉଁ ନ୍ୟାୟ ପ୍ରଦାନ ବ୍ୟବସ୍ଥା ରହିଛି, ଯେଉଁ ପ୍ରଶାସନିକ ବ୍ୟବସ୍ଥା ରହିଛି, ଯେଉଁ ଶାସନ ବ୍ୟବସ୍ଥା ରହିଛି, ସେ ଶାସନ ବ୍ୟବସ୍ଥାରେ ସେମାନେ ଉପଯୁକ୍ତ ଭାବରେ ତାଙ୍କର ଆପତ୍ତି ଅଭିଯୋଗକୁ ଶୁଣାଣି ହେଉନାହିଁ। ତାଙ୍କର ଯାହା ସମସ୍ୟା ସମାଧାନ ପାଇଁକି ଗୋଟେ ଉପଯୁକ୍ତ ପନ୍ଥା ଗ୍ରହଣ କରାଯାଉନି, ନିରପେକ୍ଷ ପନ୍ଥା ଗ୍ରହଣ କରାଯାଉନି। ତେଣୁ କରିକିରି ସେମାନେ ବାଧ୍ୟ ହେଇକି ଏଇଭଳି ଭାବରେ ନେଉଛନ୍ତି। ଆଉ ପୋଲିସ ଯେଉଁ କହୁଛି ଏଇଟା ଗୋଟେ ଅପରାଧିକ ଘଟଣା, ଏଠି କ୍ରିମିନାଲ ମେନ୍ସରିଆ କ'ଣ ଆସିଲା? ଅପରାଧ କହିଲେ ଜଣେ ଯେତେବେଳେ ଗୋଟେ, ମୁଁ ଆଇନର ଛାତ୍ର ହିସାବରେ, ଅପରାଧ ବିଜ୍ଞାନର ଗୋଟେ ଛାତ୍ର ହିସାବରେ ମୋ ମନରେ ପ୍ରଶ୍ନ ଆସୁଛି, ଯେତେବେଳେ ଜଣେ ନିଜର ଜୀବନକୁ ବଳି ଦେବା ପାଇଁକି ଚରମ ନିଷ୍ପତ୍ତି, ଚରମ ପ୍ରତିବାଦ କରୁଛି, ତା ଭିତରେ ସେ ଅପରାଧ କରିବାର ମାନସିକତା ନାହିଁ। ସିଏ ଦେଖୁଛି ଯେ ମୋ ଉପରେ ଯେଉଁ ଅପରାଧ ହେଇଛି, ମୋ ଉପରେ ଯେଉଁ ଅନ୍ୟାୟ ହେଇଛି, ମୁଁ ଗୋଟେ ସଭ୍ୟ ଶିକ୍ଷିତ ସମାଜ ବ୍ୟବସ୍ଥା ଭିତରେ ଯଦି ମୁଁ ନ୍ୟାୟ ପାଉନାହିଁ, ତେଣୁ ମୁଁ ବଞ୍ଚିବି କାହିଁକି? ତା ଭିତରେ ସେଇ ଯେଉଁ ମାନେ ପ୍ରତିବାଦ ଆସୁଛି, ସେ ପ୍ରତିବାଦ
ତିନି ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ ଯିଏ ଏଭଳି ଘଟଣାକୁ ପ୍ରୋତ୍ସାହନ ଦଉଛି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଜି ଡିସିପି କହିଛନ୍ତି।
ହଁ, କାରଣ ଯେତେବେଳେ ଏଇ ଘଟଣାକୁ ଆପଣ ଦେଖନ୍ତୁ, ବିଧାନସଭାର ଆପଣ ଆଜି ଏଇ ଯେଉଁ ଦେଖାଉଥିଲେ ବିଭିନ୍ନ ଗଣମାଧ୍ୟମରେ ଆସୁଛି, ମୁଁ ବି ଦେଖିଛି ଯେ ବିଧାନସଭାର ଚାରିପଟକୁ ତଥାକଥିତ ସୁରକ୍ଷା ବଳୟ ଭିତରେ ରଖିକିରି ପୋଲିସ ଜଗିବ, ତେଣୁ ପୋଲିସ ରାସ୍ତା ବନ୍ଦ କରିବ। ତେଣୁ ଏସବୁ ବିଷୟ ଗୁଡ଼ାକ ଯଦି ପୋଲିସ ବିଷୟ ହେଇଗଲା, ପୋଲିସ ଚାପଯୁକ୍ତ ହେଇଯାଉଛି। ତେଣୁ ତା ଉପରେ ଯେତେବେଳେ ଅତ୍ୟଧିକ ଚାପ ହେଉଛି, ସେ ଚାପମୁକ୍ତ ହେବା ପାଇଁ ଯାହା କରିବ। କିନ୍ତୁ ଏଇଟା ଗୋଟେ ପୋଲିସ ପ୍ରସଙ୍ଗ ନୁହେଁ। ଏଇ ପ୍ରସଙ୍ଗ ହେଉଛି ଯେ ରାଜ୍ୟ ସରକାର ତାଙ୍କର ନ୍ୟାୟ ପ୍ରଦାନ ବ୍ୟବସ୍ଥାରେ ଉପଯୁକ୍ତ ଭାବରେ ସାଧାରଣ ଜନତାଙ୍କୁ ନ୍ୟାୟ ଦେଇପାରୁନାହାନ୍ତି। ଯେଉଁମାନେ ଅନ୍ୟାୟର ଶିକାର ହେଉଛନ୍ତି ସେମାନେ ଏଠିକି ଆସୁଛନ୍ତି। ତେଣୁ ଏଇଟା ପୋଲିସର ବିଷୟ ନୁହେଁ। ପୋଲିସ ସେମାନଙ୍କୁ ଗିରଫ କରିବା ଉଚିତ ନୁହେଁ ଏବଂ ସେମାନଙ୍କ ରାଜ୍ୟ ସରକାର ଏଭଳି ଭାବରେ ବର୍ତ୍ତମାନ ନିଷ୍ପତ୍ତି କରିବା ଉଚିତ ଯେ ଯେଉଁମାନଙ୍କ ନାଁରେ ଏଭଳି ମକଦ୍ଦମା ହେଇଛି, ଯାହାଙ୍କୁ ଗିରଫ କରାଯାଇଛି, ତାଙ୍କୁ ପୁରାପୁରି ଖଲାସ କରିଦେବା ଦରକାର, ମାମଲା ପ୍ରତ୍ୟାହାର କରିବା ଦରକାର। ଏଇଟା ଆଦୌ ଆଇନ ଶୃଙ୍ଖଳାର ବିଷୟ ନୁହେଁ। ଏଇଟା ଗୋଟେ ସାଧାରଣ ଲୋକଙ୍କର ସମସ୍ୟାର କଥା, ଜୀବନ ଜୀବିକାର କଥା। ମଣିଷ ମଣିଷ ଭଳି ବଞ୍ଚିବ, ମର୍ଯ୍ୟାଦାର ସହିତ ବଞ୍ଚିବ, ନ୍ୟାୟପୂର୍ଣ୍ଣ ବ୍ୟବସ୍ଥା ଭିତରେ ବସିବ, ତାର
ଏବଂ ନ୍ୟାଯ୍ୟ ଆସୁଛି। ଆପଣ କହୁଛନ୍ତି ସରକାରଙ୍କର ଏକ ବଡ଼ ଦାୟିତ୍ୱ ରହିଛି। କ'ଣ ଦାୟିତ୍ୱ ରହିଛି ଏ ଦିଗରେ ସରକାରଙ୍କର ଏବଂ ସରକାର ଏହାକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି? କାହିଁକିନା ଅନେକ ଘଟଣା ଏହା ଭିତରେ ସାମ୍ନାକୁ ଆସିଲାଣି। ପୂର୍ବ ବିଧାନସଭା ଅଧିବେଶନ ସମ୍ମୁଖରେ ସମୟରେ ମଧ୍ୟ ଆମେ ଦେଖିଥିଲୁ ଏଭଳି ଘଟଣା, ତିନିଟା ଘଟଣା ଘଟିଥିଲା ଏବଂ ଗତକାଲିର କଥା ଦେଖନ୍ତୁ ଏବଂ ଆଜିର କଥା ଦେଖନ୍ତୁ, ଏଭଳି ଘଟଣା ତ ବଢ଼ିବାରେ ଲାଗିଛି। ତ ସରକାର ଏହାକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହୁଛି ନା ନାହିଁ?
ଆପଣଙ୍କୁ ହଁ, ପୁରାପୁରି ଗୁରୁତ୍ୱର ସହିତ ନେବାର ଉଚିତ। ୟାକୁ ପୋଲିସ ଉପରେ ଛାଡ଼ିଦେବା ଉଚିତ ନୁହେଁ। ନିଜେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଏହି ନିଷ୍ପତ୍ତି ଦରକାର। ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ ହେଇଛି। ମୁଁ ବିଜୁବାବୁଙ୍କର ଶାସନ ସମୟର ଗୋଟିଏ ଉଦାହରଣ ଦେବି ଯେ ସିଏ ପ୍ରଥମେ ଆସିଲା ପରେ ସେ ଘୋଷଣା କଲେ ଦୁର୍ନୀତି ହେବ ନାହିଁ, କେହି ଲାଞ୍ଚ ମାଗିବେ ନାହିଁ ଏବଂ ଯିଏ ଲାଞ୍ଚ ମାରିବେ ତାଙ୍କୁ ମାଡ଼ ମାରିବ ଏବଂ ମାଡ଼ ମାରିବା ପୂର୍ବରୁ ମୋତେ ଫୋନ୍ କରିକି ଜଣେଇବ। ଅର୍ଥାତ୍ ଏ ମେସେଜ କ'ଣ ଦେଲେ ମୁଖ୍ୟମନ୍ତ୍ରୀ, ରାଜ୍ୟ ଶାସନର ମୁଖ୍ୟ ଏଇଭଳି ଭାବରେ ଗୋଟେ ବାର୍ତ୍ତା ଦେଲେ ତାଙ୍କର ଶାସନକୁ, ତାଙ୍କର ପ୍ରଶାସନକୁ ଏବଂ ଜନଗଣକୁ ଯେ ତାଙ୍କର ଶାସନରେ ପ୍ରଶାସନରେ ଦୁର୍ନୀତି ହେବ ନାହିଁ। ଯଦି ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ବାର୍ତ୍ତା ଦିଅନ୍ତି ଯେ କୌଣସି ଯିଏ ଯାହାର ଆପତ୍ତି ଅଭିଯୋଗ ଅଛି ସିଏ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଜଣାଇବ ଏବଂ ତା ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଫଇସଲା ହେବ, ତେବେ ମୁଁ ଆଶା କରୁଛି, ମୁଁ ବିଶ୍ୱାସ ରଖୁଛି ଯେ ଜନସାଧାରଣ ନିଜର କେହି ଯେଉଁ ବ୍ୟକ୍ତି ତାଙ୍କର ନିଜର ଏଇଭଳି ତାଙ୍କର ପ୍ରତିବାଦ ପାଇଁକି ତାଙ୍କର ଜୀବନକୁ ବଳିଦାନ ଦେବା ପାଇଁକି ଚରମ ପଦକ୍ଷେପ ନେବା ପାଇଁ ଚାହିଁବେ ନାହିଁ। ମୁଁ ପୁଣି ଥରେ ଆପଣଙ୍କ ଜରିଆରେ ବି ଅନୁରୋଧ କରିବି ଯେ ଏ ଜୀବନକୁ କେହି ଦେଇନାହିଁ, କେହି ନେଇପାରିବ ନାହିଁ। ତେଣୁ କେହି ଏଇଭଳି ଭାବରେ ଚରମ ବଳିଦାନ ଦିଅନ୍ତୁ ନାହିଁ, ଏଇଟା ଠିକ୍ କଥା ନୁହେଁ। ନିଜର ଜୀବନ ଅତ୍ୟନ୍ତ ମୂଲ୍ୟବାନ।
ନିଶ୍ଚିତ ଭାବରେ ଆପଣ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ମୁଁ ଅନୁରୋଧ କରିବି
ମାନବାଧିକାର କର୍ମୀ ଶ୍ରୀଯୁକ୍ତ ବିଶ୍ୱପ୍ରିୟ କାନୁନଗୋ ଆମ ସହିତ ସମୟ ଧରି ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ଅପିଲ କରିଛନ୍ତି, ପୋଲିସ ମଧ୍ୟ ପୂର୍ବରୁ ଅପିଲ କରିଛି ଏବଂ ବିଶ୍ୱପ୍ରିୟ କାନୁନଗୋ ମଧ୍ୟ ଅପିଲ କରୁଥିଲେ ଓଟିଭି ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଯେ ଏଭଳି ଭାବରେ ପ୍ରତିବାଦ କରନ୍ତୁ ନାହିଁ ଏବଂ ଏଭଳି ତରିକା ଆପଣାନ୍ତୁ ନାହିଁ, କାହିଁକିନା ଆପଣଙ୍କ ଜୀବନ ହେଉଛି ଖୁବ୍ ମୂଲ୍ୟବାନ ଏବଂ ନ୍ୟାୟ ନ ପାଇ ଏଭଳି ନିରାଶ ହୋଇ ହତାଶ ହୋଇ ଆପଣ ଏଭଳି ଏକ ପଦକ୍ଷେପ ନିଅନ୍ତୁ ନାହିଁ ଯାହାଫଳରେ କି ଆପଣଙ୍କ ଜୀବନ ମଧ୍ୟ ଯାଇପାରେ।